ZEE5 आज ही सब्सक्राइब करें और देखें अपने मनपसंद शोज।
ତୋର ଜନ୍ମଦିନ ବି ଆମେ ଗୋଟେ ବଡ଼ ଧରଣର କରିବୁ ବୋଲି ଆଶା ରଖିଥିଲୁ, ହେଲେ ସେସବୁ କିଛି ସମ୍ଭବ ହେଇପାରିଲାନି, କାହିଁକି ନା ତା ପରଠୁ ମୁଁ ତୋର କୌଣସି ଜନ୍ମଦିନରେ ତୋ ପାଖରେ ନଥିଲି। ସୁନୀଲ ପରା ତୋତେ ସାଙ୍ଗରେ ନେଇକି ଆସିଥାନ୍ତେ, ତୁ କ'ଣ ତାଙ୍କ ସାଙ୍ଗରେ ଆସିନୁ କି?
ହଁ ବୋଉ, ସୁନୀଲ ହିଁ ମତେ ଆଣିକି ଆଶ୍ରମ ଛାଡ଼ିଲେ। ମୁଁ ତାଙ୍କୁ ଭିତରକୁ ଆସିବାକୁ ବି କହିଲି, କିନ୍ତୁ ସିଏ କହିଲେ ତାଙ୍କର ବହୁତ ଗୁଡ଼େ କାମ ଅଛି, ତ ମୁଁ ବି ତାଙ୍କୁ ଆଉ ବାଧ୍ୟ କଲିନି। କ'ଣ ହେଲା ବୋଉ, ତୁ ହଠାତ୍ ଏମିତି ଚୁପ୍ ହେଇଗଲୁ ଯେ?
ସିଏ କେମିତି ଅଛନ୍ତି?
କିଏ ବୋଉ? ଆଚ୍ଛା, ତୁ ଭାଗ୍ୟଙ୍କ କଥା ପଚାରୁଛୁ? ହଁ, ସେ ଆଗ ଅପେକ୍ଷା ଠିକ୍ ଅଛନ୍ତି, କିନ୍ତୁ ତାଙ୍କ ହାତ, ଗୋଡ଼ ଆଉ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି। ମୁଁ ଡକ୍ଟରଙ୍କ ସାଙ୍ଗେ ଯେତିକି କଥା ହେଇଥିଲି, ସେ କହୁଥିଲେ ତାଙ୍କୁ ଡିସଚାର୍ଜ ଦେବା ପାଇଁ 2-3 ଦିନ ସମୟ ଲାଗିଯିବ।
ତାଙ୍କ ଘରେ କ'ଣ ଏ ବିଷୟରେ କେହି କିଛି ବି ଜାଣିନାହାନ୍ତି?
ନାଇଁ ବୋଉ, ଶୁଭ୍ରାଙ୍କ ଛଡ଼ା ଏ ବିଷୟରେ ଆଉ କାହାକୁ ବି ଜଣା ନାହିଁ। ତାଙ୍କ ଘରେ ସମସ୍ତେ ଏଇଆ ଜାଣିଛନ୍ତି ଯେ ଭାଗ୍ୟ ସୁଟିଂ ପାଇଁ ବାହାରକୁ ଯାଇଛନ୍ତି, ଆଉ ସିଏ ବି ଏଥିପାଇଁ ଜଣେଇ ନାହାନ୍ତି କାହିଁକି ନା ଏକଥା ଜାଣିଲେ ସମସ୍ତେ ବହୁତ ବ୍ୟସ୍ତ ହୋଇପଡ଼ିବେ।
ତାମାନେ ଆଜି ବି କ'ଣ ଶୁଭ୍ରା ଭାଗ୍ୟଙ୍କ ପାଖରେ ରହିବେନି? ତତେ ଆଜି ରାତିରେ ଯାଇକି ତାଙ୍କ ପାଖରେ ରହିବାକୁ ପଡ଼ିବ? ନା ରେଖା, ଏଇଟା ଆଉ ହେଇପାରିବନି। ଯାହା ବି ହେଇଯାଉ ପଛେ ମୁଁ ଆଜି ରାତିରେ ତତେ ସେଠିକୁ ଯିବାକୁ ଦେବିନି।
ଦେଖ ବୋଉ, ଏଇଟା ମାତ୍ର 2-3 ଦିନର କଥା, ତ ତୁ
ଦେଖ ରେଖା, କାଲି ତମାନେ ବହୁତ କରି କହିଲ ବୋଲି ମୁଁ ମନା କଲିନି, କିନ୍ତୁ ଆଉ ନୁହେଁ। ତୁ ତାଙ୍କୁ ଫୋନ୍ କରି କହ ସେ ଅନ୍ୟ କୌଣସି ବ୍ୟବସ୍ଥା କରନ୍ତୁ। ମୁଁ ମାନୁଛି ତାଙ୍କ ଘରେ ଜଣେଇଲେ ସମସ୍ତେ ଭାଗ୍ୟଙ୍କ ପାଇଁ ବହୁତ ବ୍ୟସ୍ତ ହେଇ ପଡ଼ିବେ, କିନ୍ତୁ ତା ମାନେ ନୁହେଁ ଯେ ସେ ଗୋଟେ ଏତେ ବଡ଼ କଥା ସମସ୍ତଙ୍କଠୁ ଲୁଚେଇ ରଖିବେ।
ବୋଉ,
ମୁଁ ତୋଠୁ ଆଉ କୌଣସି କଥା ଶୁଣିବାକୁ ଚାହୁଁନି। ତୁ ସେ ହସ୍ପିଟାଲକୁ ଆଉ ଯିବୁନି, ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି।
ମୋ ପାଇଁ ଆଉ ଶୁଭ୍ରା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଅଲ୍ the best ରେଖା। ମୁଁ ଜାଣିଛି ତମେ ଏକ୍ଜାମ ନିଶ୍ଚୟ ବହୁତ ଭଲ କରିକି ଆସିବ।
ବୋଉ, ମୁଁ ଟ୍ୟୁଟୋରିଆଲ ଯାଉଛି। କଥା କଣ ବୋଉ, ତୁ କଣ ଆଜି ଠାକୁର ଘରୁ କେତେ ସୁନ୍ଦର ଭାବେ ସଜେଇ ଦେଇଛୁ, ମୂର୍ତ୍ତିଙ୍କୁ ବି ବହୁତ ସୁନ୍ଦର ଭାବେ ସଜେଇଛୁ। କାଲି ଆଶ୍ରମରେ କିଛି ପୂଜା ଅଛି କି?
ହଁ, କାଲି ସକାଳେ ଆଶ୍ରମରେ ଗୋଟେ ପୂଜା ଅଛି। ସେ ପୂଜା ଆଗରୁ ଏସବୁ କାମ କରିବାକୁ ସମୟ ମିଳିବନି, ସେଥିପାଇଁ ଏବେ ବସି ଠାକୁର ଘର ସଜେଇ ଦଉଛି। ଆଶ୍ରମ ବାକି ଝିଅମାନେ ବି ବାକି ସବୁ କାମରେ ଲାଗିଛନ୍ତି, କିନ୍ତୁ ଏଇସବୁ କାମ ମୁଁ ମୋ ନିଜ ହାତରେ କରିବାକୁ ଚାହୁଁଛି।
କିନ୍ତୁ ବୋଉ, କି ପୂଜା? ମାନେ ମୁଁ ଜାଣିବାରେ ଏବେ ଏବେ ତ ପଣା ସଂକ୍ରାନ୍ତି ଗଲା, କାଲି ତ ଆଉ କିଛି ବି ପର୍ବ ନାହିଁ। ତୁ କୋଉ ପୂଜା ପାଇଁ ଏତେ ସବୁ କାମ କରୁଛୁ?
କାଲି ଗୋଟେ ବହୁତ ଭଲ ଦିନ, କାହିଁକି ନା କାଲି ହଉଛି ମୋ ରେଖାର ଜନ୍ମଦିନ।
କାଲି? ଆରେ ହଁ ତ, କାଲି ତ ମେ 11, ମାନେ ମୋ ଜନ୍ମଦିନ। ଦେଖ ନା ବୋଉ, ମୁଁ ନା ମୋ ଜନ୍ମଦିନ କଥା ହିଁ ପୁରା ଭୁଲି ଯାଇଛି।
ତୁ ତ ନିଜ ଜନ୍ମଦିନ ଭୁଲି ଯାଇଛୁ। ଏଇ କିଛି ଦିନ ହେବ ତୋ ସହିତ ଯାହା ସବୁ ଘଟିଛି, ତାପରେ ତୋର ଏସବୁ କଥା କେମିତି ମନେ ରହିବ? ଶିଖା ଜନ୍ମ ହେବା ପରେ ତୋ ବାପା ଆଉ ମୁଁ, ଆମେ ଦି ଜଣ ମିଶି ତାର ପ୍ରଥମ ଜନ୍ମଦିନ ଗୋଟେ ବଡ଼ ଧରଣର କରିଥିଲୁ। ତାପରେ ତୋର ଜନ୍ମଦିନ ବି ଆମେ ଗୋଟେ ବଡ଼ ଧରଣର କରିବୁ ବୋଲି ଆଶା ରଖିଥିଲୁ, ହେଲେ ସେସବୁ କିଛି ସମ୍ଭବ ହେଇପାରିଲାନି, କାହିଁକି ନା ତା ପରଠୁ ମୁଁ ତୋର କୌଣସି ଜନ୍ମଦିନରେ ତୋ ପାଖରେ ନଥିଲି। କିଛି ଦିନ ଆଗରୁ ମୁଁ ଭାବିଥିଲି ଯେ ଭାଗ୍ୟ ଏ ବର୍ଷ ତୋ ଜନ୍ମଦିନ ତାଙ୍କ ଘରେ ତାଙ୍କ ପରିବାର ସହିତ ପାଳିବେ, ଯୋଉଟା ଦେଖିକି ତୁ ବି ବହୁତ ଖୁସି ହେଇଥାନ୍ତୁ। ହେଲେ ମୋର ସେଇ ସ୍ୱପ୍ନଟା ବି ପୂରଣ ହେଇପାରିଲାନି। ତାଙ୍କ ଘର ଲୋକଙ୍କ କଥା ଜାଣିନି, କିନ୍ତୁ ମତେ ଲାଗୁଛି ଭାଗ୍ୟଙ୍କୁ ବି ତୋ ଜନ୍ମଦିନ କଥା କିଛି ବି ମନେ ନଥିବ।
ଜୀବନରେ ସବୁବେଳେ ନିଜ ଲୋକଙ୍କ ବର୍ଥଡେ ମନେ ରଖିବା ନିହାତି ଦରକାର। ହେଲେ ମୁଁ କାହାରି ବର୍ଥଡେ ମନେ ରଖିପାରେନି, ସେଇଥିପାଇଁ ତ ଫୋନରେ ରିମାଇଣ୍ଡର ସେଟ୍ କରିକି ରଖିଛି।
ଏଥିରେ ତ ଭାଗ୍ୟଙ୍କ ପରିବାରର ସମସ୍ତଙ୍କ ବର୍ଥଡେ ନୋଟ୍ କରାହେଇଛି, ହେଲେ ମେ ମାସରେ କାହାରି ବର୍ଥଡେ ଅଛି ବୋଲି ଲେଖା ହେଇନି କାହିଁକି? ମୁଁ ତାହେଲେ ଆଶ୍ରମକୁ ଯାଉଛି।
କ'ଣ ହେଲା, ତମେ ହଠାତ୍ ଆଶ୍ରମକୁ ଯିବା କଥା କାହିଁକି କହୁଛ?
ନାଇଁ, କିଛି ନାହିଁ, ମତେ ଭଲ ଲାଗୁନି।
ମୁଁ ବୁଝିଗଲି ତମେ କ'ଣ ପାଇଁ ମନ ଦୁଃଖ କରିଛ। 11th May.
ତମର ମନେ ଅଛି, କିନ୍ତୁ ତମେ ତ ଫୋନରେ ରିମାଇଣ୍ଡର ବି ସେଟ୍ କରିନ।
ବାକି ସମସ୍ତଙ୍କ ବର୍ଥଡେ ଭୁଲି ପାରିବି, ହେଲେ ଏ ବର୍ଥଡେ କେବେ ବି ଭୁଲି ପାରିବିନି। ଏ ଦିନଟା ମୋର ସବୁବେଳେ ମନେ ରହିବ, କାହିଁକିନା ମୁଁ ଏଇଠି ମୋ ହାର୍ଟରେ ନୋଟ୍ କରିକି ରଖିଛି।
କିନ୍ତୁ ୟା ଭିତରେ ବହୁତ କିଛି ଘଟିଗଲାଣି ବୋଉ। ତା ଛଡ଼ା ଏବେ ଭାଗ୍ୟଙ୍କ ଦେହ ବି ଭଲ ନାହିଁ। ଏସବୁ ପରେ ବି କ'ଣ ସିଏ ମୋ ଜନ୍ମଦିନ କଥା ମନେ ରଖିଥିବେ?
ଶୁଣ ସର୍ଥାକ୍, କାଲି ହେଉଛି ରେଖାଙ୍କର ବର୍ଥଡେ, ଆଉ ଏଇ ଦିନଟି ମୋ ପାଇଁ ବହୁତ ସ୍ପେଶାଲ। ମୁଁ ଏ ହସ୍ପିଟାଲ କରିଡରରୁ ଆରମ୍ଭ କରିକି ଏ ରୁମ୍ ପର୍ଯ୍ୟନ୍ତ ସବୁ କିଛି ଡେକୋରେଟ୍ କରିବା ପାଇଁ ଚାହୁଁଛି, ଆଉ ସେ ବି ନିଜ ହାତରେ। ତତେ ବା ସେଥିପାଇଁ ଅଙ୍କଲଙ୍କଠୁ ପରମିସନ୍ ଆଣିବାର ଅଛି।
ନା ନା ନା, ବାପା ସେଥିପାଇଁ ରାଜି ହେବେନି।
ତାଙ୍କୁ ରାଜି କରିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ନିଜେ ଯାଇକି ଅଙ୍କଲଙ୍କ ସହିତ ଏ ବିଷୟରେ କଥା ହେବି। ଚାଲ ଚାଲ ଚାଲ, ଆଉ ଡେରି କରନି, ଆମେ ଏବେ ଯାଇକି ତାଙ୍କ ସହ ଏ ବିଷୟରେ କଥା ହେଇଯିବା। ଏଇ ଦେଖ, ଫୁଲ ତୋଡ଼ା ବି ଆସିଗଲା। କ'ଣ ଲାଗୁଛି, ରେଖାଙ୍କୁ ଏ ଫୁଲ ତୋଡ଼ା ପସନ୍ଦ ଆସିବ ନା?
ମାନେ ଭାଇ, ତୁ ଏ ଫୁଲ ତୋଡ଼ା ମୋ ହାତରେ ରେଖା ଭାଉଜଙ୍କ ପାଇଁ ମଗେଇଛୁ?
ଅଫକୋର୍ସ, ତାଙ୍କରି ପାଇଁ ମଗେଇଛି। ଆଉ ତାଙ୍କ ଛଡ଼ା ଏ ଫୁଲ ତୋଡ଼ା ମୁଁ କାହାକୁ ଦେବି?
ହଁ, ସେଇଟା ବି ସତ କଥା। ହେଲେ ହଠାତ୍ ଏ ଫୁଲ ତୋଡ଼ା କ'ଣ ପାଇଁ? ଆଚ୍ଛା ଭାଇ, ତୁ କ'ଣ ତାଙ୍କ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରୁଛୁ କି?
କାଲି ରେଖାଙ୍କର ବର୍ଥଡେ ବୋଲି କ'ଣ ତୁ ଭୁଲି ଯାଇଛୁ କି?
ଆରେ ହଁ ତ, କାଲି ତ ରେଖା ଭାଉଜଙ୍କର ବର୍ଥଡେ। ମୁଁ ତ ଏ କଥା ସତରେ ପୁରା ଭୁଲି ଯାଇଥିଲି। ଆଚ୍ଛା ଭାଇ, ତୁ ତ କାହାର ବି ବର୍ଥଡେ କେବେ ମନେ ରଖିପାରୁନା, ଏମିତିକି ତୁ ଲାଷ୍ଟ ଟାଇମ୍ ମୋ ବର୍ଥଡେ ବି ଭୁଲି ଯାଇଥିଲୁ। ହେଲେ ରେଖା ଭାଉଜଙ୍କର ବର୍ଥଡେଟା ତୁ ବହୁତ ଭଲସେ ମନେ ରଖିଛୁ ନାଇଁ?
କାହିଁକି ନା ତମ ଭାଗ୍ୟ ଭାଇ ଏବେ ରେଖା ଭାଉଜଙ୍କ ପାଇଁ ପୁରା ପାଗଳ ହେଇଗଲେଣି। ମତେ କ'ଣ କହୁଛି ଜାଣିଛ କି ତା ୱାଇଫର ବାର୍ଥଡେ ସେ ଏଇ ହସ୍ପିଟାଲ ସେଲିବ୍ରେଟ୍ କରିବ। ମତେ ତ ଲାଗୁଛି ସେ ବାସ୍ତବିକ ଜୀବନ ଗୋଟେ ଫିଲ୍ମ ଭାବି ଦେଇଛି। ଥରେ ତା ପ୍ଲାନ୍ ବିଷୟରେ ଶୁଣ, ଏମିତି ପ୍ଲାନ୍ କରିଛି ଯେମିତି ଆମେ ଆଗକୁ ଗୋଟେ ଫିଲ୍ମର ସିନ୍ ଦେଖିବାକୁ ଯାଉଛୁ।
ଆରେ ଯେତେ ହେଲେ ବି ମୋ ଭାଇ ଜଣେ ସୁପରଷ୍ଟାର ତ, ହିରୋ ମାନେ ହିରୋଇନ ମାନଙ୍କ ପାଇଁ ଯେମିତି ବର୍ଥଡେ ସେଲିବ୍ରେଟ୍ କରନ୍ତି, ମୋ ଭାଇ ବି ତା ୱାଇଫର ବର୍ଥଡେ ଠିକ୍ ସେମିତି ସେଲିବ୍ରେଟ୍ କରିବ ନା। ଆଉ ତା ଛଡ଼ା ମୋ ଭାଇଙ୍କ ପାଇଁ ତାଙ୍କ ୱାଇଫ ହେଉଛନ୍ତି ତାଙ୍କ ଲାଇଫର ହିରୋଇନ।
ତାମାନେ କେବଳ ହିରୋଙ୍କର ନୁହେଁ, ହିରୋଙ୍କ ଭଉଣୀର ହିଁ ମୁଣ୍ଡ କାମ କରୁନି।
ZEE5 आज ही सब्सक्राइब करें और देखें अपने मनपसंद शोज।